ପ୍ରଥମେ ତ ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ସରପଞ୍ଚ ଜଗତପୁର, ପିଓ, ଆମର ଜନପ୍ରତିନିଧି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣଙ୍କ ଦୃଷ୍ଟିକୁ ଆସିଛି ଏଇଭଳିଆ ଜଣେ ପ୍ରାୟତଃ ଭିନ୍ନକ୍ଷମ ଆଉ ଶଯ୍ୟାଶାୟୀ ଲୋକ ଆପଣଙ୍କର ସହାୟତାରେ ରାସନ କାର୍ଡ଼ ଜଣେ ପାଇପାରିଛନ୍ତି ଏବଂ ସେ ଆସନ୍ତା ଆଲଟମେଣ୍ଟ ମନ୍ଥରୁ ସେମାନେ ପାଇପାରିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସରକାରଙ୍କୁ ତରଫରୁ ଯେଉଁ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନା ଚାଲିଛି, ସେଇ ବାବଦରେ, ସେଇ ଆଧାରରେ ତାଙ୍କୁ ରେସନ କାର୍ଡ଼ ଦିଆଯାଇଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ। ଆଉ ସେ ଆସନ୍ତା ଆଲଟମେଣ୍ଟ ମନ୍ଥରୁ ସେମାନେ ରାସନ ପାଇବେ, କିଛି ଅସୁବିଧା ନାହିଁ।
ସାର୍, ବାଲିଆପାଳରେ ଏମିତି ଆହୁରି ଅନେକ କିଛି ଅଛନ୍ତି ଲୋକ, ଯେମିତିକି ଏ ମାଉସୀ ଜଣକ, ସେମିତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ଆଗାମୀ ଦିନରେ?
ଏଇଭଳିଆ ତ ଅନେକ କେସ୍, ଯେଉଁ ଭିନ୍ନକ୍ଷମ କେସ୍ ଆମ ନଜରକୁ ଆସୁଛି ଏବଂ ଆମକୁ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଏବଂ ବିଡ଼ିଓଙ୍କ ଡାଇରେକ୍ସନରେ ଆମେ ଯେତେ ଶୀଘ୍ର ସମ୍ଭବ ଆମେ ତାଙ୍କୁ ରାସନ କାର୍ଡ଼ ଯୋଗାଇ ଆସୁଛୁ। ଆଉ ଏଇଟା ତ ଏଇ ଯେଉଁ କେସ୍ଟି ଗତକାଲି ବୋଧେ ଏଇଟା ଆସିଥିଲା। ତ ଆମେ ଯେତେ ଶୀଘ୍ର ଆମେ ଗତକାଲି ହେଇଥିଲା, ତେଣୁ ଆଜି ଯେହେତୁ ଆଜି ଛୁଟି ଦିନ ଅଛି, ସେଥିପାଇଁ ତାଙ୍କ ଘରକୁ ଆସିକି ଆମେ ରେସନ କାର୍ଡ଼ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଆଶା କରୁଛୁ ସମସ୍ତଙ୍କର ଏଇଭଳିଆ ସମର୍ଥନ ଥାଉ ଏବଂ ଯଦି ଏଇଭଳିଆ ସବୁ କେସ୍ ଆପଣଙ୍କ ନଜରକୁ ଆସୁଛି, ତୁରନ୍ତ ଆମର ବ୍ଲକ ପ୍ରଶାସନକୁ ଜଣାଇବା ପାଇଁ ଅନୁରୋଧ କରିବି। ଆଉ ସେ ଅନୁସାରେ ଆମେ ଆବଶ୍ୟକ ପଦକ୍ଷେପ ନେଇକି ଯଥାଶୀଘ୍ର ତାଙ୍କୁ ସରକାରୀ ସୁବିଧା ତାଙ୍କୁ ଦେଇପାରିବା।
ସେ ଜଣେ ନିରୀହ ଲୋକ, ଭିନ୍ନକ୍ଷମ ଲୋକ, ତେଣୁ ଅବହେଳିତ ଅବସ୍ଥାରେ ଥିଲା। ଯାହା ହଉ, ଆମ ନଜରକୁ ଆସିଲା ପରେ ସାର୍ଙ୍କ ଜରିଆରେ କଥାବାର୍ତ୍ତା କରି ସ୍ୱଳ୍ପ ସମୟ ଭିତରେ ସାର୍ ବି ରେସନ କାର୍ଡ଼ଟା କରିଦେଲେ। ତାଙ୍କ ଡିପାର୍ଟମେଣ୍ଟକୁ ଆମର ସେ ଗୌତମ ବି ବହୁତ ପରିଶ୍ରମ କରିକି କରୁଛନ୍ତି। ସାର୍ ମୋ ତରଫରୁ ଧନ୍ୟବାଦ। ଆଉ ଆମ ପଞ୍ଚାୟତରେ ଏଭଳିଆ ସମସ୍ୟା ଦେଖାଦେଲେ ସାର୍ କରି ସେମାନେ ବି ସହଯୋଗ କେମିତି ପାଇବା, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।